Hello everyone, welcome to my channel Mama's Talk. ଆଜି ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସବୁ ଜନ୍ମାଷ୍ଟମୀରେ ଆମେମାନେ ମନ୍ଦିର ଯାଉ, ତ ଏଥର ବି ଆମ ଦିନ ଆରମ୍ଭ ହେଇଛି ମନ୍ଦିରରୁ। ପିକୁ, ଗୁଲୁ ଆମେ ସମସ୍ତେ ମନ୍ଦିରରୁ ଆସିଗଲା ପରେ ସେମାନେ ରାଧା ଆଉ କୃଷ୍ଣ ହେଇକି ସଜେଇ ହେବେ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେମାନେ ରାଧାକୃଷ୍ଣରେ କେମିତି ଦେଖାଯାଉଛନ୍ତି ସେଇଟା ଏନ୍ଜୟ କରନ୍ତୁ।
ନମସ୍କାର, ମୋ ନାଁ କୃଷ୍ଣା ନନ୍ଦୀ। ମୁଁ ଆଜି ରାଧାରାଣୀ ହେବି। ଆଜି ଆମର କୃଷ୍ଣର ବର୍ଥଡେ। ପିକୁ ପିକୁ କୃଷ୍ଣ, ମୁଁ ରାଧାରାଣୀ। ମୁଁ ବ୍ୟୁଟିଫୁଲ ହେଇଛି, ମୁଁ ବ୍ୟୁଟିଫୁଲ ହେଇଛି।
ରାଧାରାଣୀ ହେବାକୁ ଝିଅ ମୋର କେତେ ଖୁସି, ସେଟା ତ ଆପଣ ଦେଖିପାରିଲେ। ଏବେ ଚାଲନ୍ତୁ ଦେଖିବା କେମିତି ମୁଁ ତାକୁ ରାଧାରାଣୀ ମେକଅପ୍ ଦେଉଛି। ଏଇ ସବୁ ଏସେସରିଜ୍ ନେଇକି ମୁଁ ସେମାନଙ୍କୁ ରାଧା ଆଉ କୃଷ୍ଣ ବନେଇବି। ପ୍ରଥମେ ମୁଁ ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେବି ଆଉ ତାକୁ ରେଡ଼ି କରିବି। ତା ଚୁଟି ବହୁତ ଛୋଟ, ସେଥିପାଇଁ ମୁଁ ବବି ପିନ୍ସ ଲଗେଇ ଦେଉଛି ଫାର୍ଷ୍ଟ। ଯେହେତୁ ତାକୁ ସଜେଇ ହେବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ମୋତେ କୋଅପରେଟ୍ ବି କରେ। ଦେଖନ୍ତୁ କେମିତି ସେ ପୁରା ଚୁପଚାପ ବସିଛି, ଖାଲି ମେକଅପ୍ ନେବ ବୋଲି, ନହେଲେ ତ ଶେତାନି କରିଥାନ୍ତା। ଏବେ ମୋ ଝିଅର ଲେହେଙ୍ଗା ବନେଇବା ପାଇଁ ମୁଁ ନେଇଛି ଏ ଦୁପଟ୍ଟା। ଦେଖନ୍ତୁ, ୟାକୁ ଫୋଲ୍ଡ କରିକି ଆମେ ତା'ର ଲେହେଙ୍ଗା ବନେଇବା। ଫାର୍ଷ୍ଟ ମୁଁ ଗୋଟେ ଛୋଟ ଦଉଡ଼ି ତା ଅଣ୍ଟାରେ ବାନ୍ଧି ନେଇଛି। ତାପରେ ଦୁପଟ୍ଟାକୁ ତା ହାଇଟ୍ରେ ମୁଁ ଫୋଲ୍ଡ କରିନେବି ମଝିରୁ, ଆଉ ତାପରେ ତା'ର ଛୋଟ ଛୋଟ ଫ୍ରିଲ୍ସ ବନେଇକି ମୁଁ ସେଇ ଦଉଡ଼ିରେ ଖୋସି ଖୋସିକି ତା'ର ଲେହେଙ୍ଗା ବନେଇବି। ଦେଖନ୍ତୁ ମୁଁ କେମିତି ବନଉଛି ଏବେ। ଏମିତି ଲେହେଙ୍ଗା ବନେଇବା ବହୁତ ସହଜ। ଇଭେନ୍ ବଡ଼ ଲୋକମାନେ ବି ଶାଢ଼ୀରେ ଏମିତି ଲେହେଙ୍ଗା ବନେଇକି ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର ବି ଦେଖାଯାଏ ଆଉ ବହୁତ ଇଜି ବି, ସାଙ୍ଗେ ସାଙ୍ଗେ ହେଇଯାଏ। ଏବେ ଦେଖନ୍ତୁ, ମୋ ଝିଅର ଲେହେଙ୍ଗା ରେଡ଼ି ହେଇଯାଇଛି। ଏବେ ଆମେ ତା ଦୁପଟ୍ଟା ଦେଇଦେବି ତାକୁ। ଦେଖନ୍ତୁ ଏବେ ରାଧାରାଣୀ ଗେଟଅପ୍ରେ ମୋ ଝିଅ କେମିତି ଦେଖାଯାଉଛି। ସେ କେତେ ହ୍ୟାପି ଅଛି, କାହିଁକିନା ପ୍ରଥମ ଥର ପାଇଁ ସେ ଏତେ ସୁନ୍ଦର ସବୁ ସଜ ହେଇଛି। ଏବେ ଦେଖିନିଅନ୍ତୁ କୃଷ୍ଣାକୁ। ମୋ ପୁଅ ଏତେ ଚଗଲା, ସେଥିପାଇଁ ତାର ଭିଡ଼ିଓ ବନେଇବା ବହୁତ କଷ୍ଟ। ସେଥିପାଇଁ ଏଠି ଫଟୋ କ୍ଲିପ୍ସ ଦେଇଛି। ଆପଣ କମେଣ୍ଟ କରିକି ବତାନ୍ତୁ ଯେ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ ଆଉ ଜଣେ କୁନି ରାଧାକୁ। ପିକୁ ଏବେ ପୁରା କନଫ୍ୟୁଜ୍ କି କିଏ ଆକ୍ଚୁଆଲି ରାଧା। ସେ ପଚାରୁଛି ବାର ବାର ମଝିରେ ମଝିରେ, ମାମା କିଏ ରାଧା, ଟୁ ରାଧା ନା ୱାନ୍ ରାଧା, ସମସ୍ତେ ରାଧା? ସେ ପୁରା କନଫ୍ୟୁଜ୍ ଏବେ। ଦେଖନ୍ତୁ, ମୋ ଝିଅ ପୁରା ଏକଦମ ଗୋଟେ ପୋଜ୍ରେ ହିଁ ଅଛି। ସେ ବିଲକୁଲ ବେଶୀ ବୁଲାବୁଲି କିଛି କରୁନି। ତାକୁ ଲାଗୁଛି କି ତା ଗେଟଅପ୍ ଖରାପ ହେଇଯିବ, ସେଥିପାଇଁ ସେ ପୁରା ଏକଦମ ଖାଲି ଲୁଖି ଦେଉଛି ଆଉ ସେ ବେଶୀ ମୁଭମେଣ୍ଟ ଜମା ବି କରୁନି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତାର ମଟକି ଦେଖନ୍ତୁ, ଆଜି ସକାଳେ ହିଁ ବନେଇଥିଲି ତା ପାଇଁ ଏ ମଟକି ମୁଁ। ତାର ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ସେଇଟା ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଦେଖନ୍ତୁ ଏଇଟା କେତେ ଫନି ମୋମେଣ୍ଟ। ପିକୁକୁ ଗାଡ଼ି ବହୁତ ପସନ୍ଦ, ତାକୁ ଗାଡ଼ି ସାଇକେଲ ବହୁତ ପସନ୍ଦ। ତେଣୁ ଏଇଟା ତାର ହିଁ ଆଇଡ଼ିଆ କି ସେ ଗାଡ଼ି ଚଲେଇବ ଆଉ ସେ ରାଧାମାନଙ୍କୁ ସାଙ୍ଗରେ ନେଇକି ଯିବ। ଏଇଟା ସତରେ ବହୁତ କମେଡ଼ି ଥିଲା, ଆମେମାନେ ବହୁତ ହସିଥିଲୁ। ଭାବୁଛି ଆପଣଙ୍କୁ ବି ଏ ଫଟୋ ଦେଖିକି ବହୁତ ମଜା ଆସୁଥିବ। ଯଦି ଆପଣଙ୍କୁ ଏ ଫଟୋଟା ଭଲ ଲାଗୁଥାଏ, ଏ ପୋଜ୍ ଭଲ ଲାଗୁଥାଏ ରାଧା ଆଉ କୃଷ୍ଣର, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ।